ଓ ମୋ ସାଙ୍ଗ ନଟ ଉଭୟ ସୀମାତୀତ ଦୁଷ୍ଟ ଥିଲୁ। ଆମ କଥା ଶୁଣିଲେ ଆପଣ କଳ୍ପନା କରିପାରିବେନି ଯେ ଛାତ୍ର ଜୀବନରୁ ଏଭଳି ଦୁଷ୍ଟ କେହି ଥାଇପାରେ। ଦୁଷ୍ଟାମିର ସୀମା ଲେଖିଲେ ଅନେକ ପୃଷ୍ଠା ନଷ୍ଟ ହେବ। ତେଣୁ କେବଳ ଶ୍ରେଷ୍ଠ କାହାଣୀଟି ଲେଖିବି, ଯେଉଁଥିରେ ଆମର ସର୍ବାଧିକ ଦୁଃସାହସ, ନିର୍ଦ୍ଦୟତା ଓ ନିର୍ଭୟତା ପ୍ରଦର୍ଶିତ ହୋଇଥିଲା। ସେଥିରେ ଅବଶ୍ୟ ମୋର ଅତି କ୍ଷୁଦ୍ର ନଗଣ୍ୟ ଭୂମିକାଟିଏ ଥିଲା, କିନ୍ତୁ ନଟ ଓର୍ଫ ନଟବରଲାଲ ସେଥିରେ ପ୍ରକୃତରେ ନଟି, ଭିଲେନ ବା ବଦମାସ ଥିଲା। ଗୋଟିଏ ସୁନ୍ଦରୀ ଝିଅ ଉପରେ ଏସିଡ୍ ପକେଇବା ଘଟଣାର ଲୋମହର୍ଷଣକାରୀ ପ୍ରକଳ୍ପ କଥା ଲେଖିବି। ଏହି ଦୁଷ୍କର୍ମ କଲା ପରର କାହାଣୀ ଆହୁରି ମଜାଦାର। ଆପଣ ବହୁତ ଏସିଡ୍ ପକା ଗପ ଶୁଣିଥିବେ, କିନ୍ତୁ ଏ କାହାଣୀ ଏକ ନିଆରା କାହାଣୀ। ଓଡ଼ିଶାର ଗୋଟିଏ ଛୋଟ ସହରରେ ଆମେ କଲେଜରେ ଅଧ୍ୟୟନ କରୁଥିଲୁ। ନଟ ଓଡ଼ିଶା ବାହାରର ଏକ ପ୍ରଦେଶରୁ ଆସିଥିଲା, ଯେଉଁ ସ୍ଥାନ ଗୁଣ୍ଡାମି ନିମନ୍ତେ ପ୍ରସିଦ୍ଧ। ହସଖୁସିଆ ପିଲା, କିନ୍ତୁ ବହୁତ ବଦରାଗୀ ଥିଲା। ସାମାନ୍ୟ ନ ରାଗିବା କଥାରେ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଯାଉଥିଲା ଓ ହାତ ଉଠେଇବାକୁ ପଛଘୁଞ୍ଚା ଦେଉନଥିଲା। ସେହି ଗୁଣ ଯୋଗୁଁ ମୋ ଛଡ଼ା କେହି ତା ସାଥିରେ ମିଶୁନଥିଲେ। ଆମେ ଦୁହେଁ ମିଶି ଅନେକ ରକମର ବଦମାସି କାମ କରୁଥିଲୁ, ଯାହା ଆଜି ମନେ ପଡ଼ିଗଲେ ମୁଁ ଲଜ୍ଜା ଅନୁଭବ କରୁଛି ଓ ଏହିପରି ଖରାପ କାମ କେମିତି କରୁଥିଲି ଭାବିପାରୁନି। ମୁଁ ସେହି ସହରରେ ବାପା ମାଙ୍କ ସାଥିରେ ରହୁଥିଲି, ସେ ହଷ୍ଟେଲରେ ରହୁଥିଲା। ମୋ ବିରୁଦ୍ଧରେ ନାଲିସ ଶୁଣି ଶୁଣି ମୋ ମାର ଦିନେ ଧୈର୍ଯ୍ୟଚ୍ୟୁତି ଘଟିଲା। ସେଦିନ ମୋର ସର୍ବଦୋଷ ଆବୃତକାରୀ ପ୍ରିୟ ମା ମୋ ହାତ ଧରି ଘୋଷାଡ଼ି ଘୋଷାଡ଼ି ଘର ବାହାରକୁ ନେଇ ବାହାରକୁ ଠେଲି ଦେଇ କହିଲା, ତୁ ଏ ଘରୁ ବାହାରି ଯା, ତୋ ଭଳି ପୁଅର ମୁହଁ ଚାହିଁବାକୁ ମୁଁ ଇଚ୍ଛା କରୁନି। ମା ହାତରୁ ଧକ୍କା ଖାଇ କ୍ରୋଧାନ୍ୱିତ ମୁଁ ଘରୁ ପଳେଇ ଯାଇ ଅନତି ଦୂରରେ ଥିବା ମନ୍ଦିର ପ୍ରାଙ୍ଗଣରେ ବସି ରହିଲି। ପ୍ରଥମେ ଭାବିଲି ଆଉ କେବେ ହେଲେ ଘରକୁ ଯିବିନି। ମନେ ମନେ ମାକୁ ବହେ ଗାଳି ଦେଲି। ମା ହେଇ ପୁଅକୁ ଘରୁ ତଡ଼ି ଦେଉଛି, ଇଏ କି ମା? କହିବାକୁ ଏବେ ଲାଜ ଲାଗୁଛି। କ୍ରୋଧରେ ମାକୁ ଡାଆଣୀ, ପିଶାଚୁଣୀ, ଡାଙ୍କୁଣୀ ଆଦି ନାମ ଦେଇ ଗାଳି କରିଥିଲି। ସେମିତି ବସି ରହିଥିଲି। କିଛି ଘଣ୍ଟା ବିତିଗଲା ପରେ ଭୋକ ହେଲା, ପେଟ ମୋଡ଼ି ହେଲା। କ'ଣ କରିବି ଜିଦିରେ କିନ୍ତୁ ବସି ରହିଥିଲି। କିଛି ସମୟ ପରେ ରାଗ କମିଗଲା। ମାର ସ୍ନେହ ଓ କରୁଣା କଥା ମନେ ପଡ଼ିଲା। ମୋତେ ଗେଲ କରି ଖୁଏଇବା କଥା ମନେ ପଡ଼ିଲା। ଦେହ ଖରାପ ବେଳେ ରାତିସାରା ଅନିଦ୍ରା ରହି ପାଖରେ ବସି ରହୁଥିବା କଥା ମନେ ପଡ଼ିଲା। ସେଇ ମୋ ମାର କମନୀୟ, ଶାନ୍ତ, ସ୍ନିଗ୍ଧ, କରୁଣାମୟୀ, ମମତାମୟୀ ଚେହେରା କେମିତି ପରିବର୍ତ୍ତିତ ହୋଇ ଚଣ୍ଡୀ ରୂପ ଧାରଣ କଲା ଭାବି କାନ୍ଦ ଲାଗିଲା। କ'ଣ କଲି ଯେ ସେ ଏମିତି ବଦଳିଗଲା? ମୋ ଦୁଷ୍ଟାମି କଥା ଗୋଟି ଗୋଟି କରି ସ୍ମରଣ କଲି। ଆଉ ଯେଉଁ କାମକୁ ଖେଳ ଭାବରେ ବିବେଚନା କରୁଥିଲୁ ତାହା ଅନ୍ୟକୁ ଦୁଃଖ ଦେଉଥିଲା, କିନ୍ତୁ ଆମେ ହସୁଥିଲୁ। ଜଣକୁ ଯାହା ଖେଳ, ଅନ୍ୟକୁ ତାହା କାଳ। ଭାବି ଭାବି ବହୁତ ଅନୁତାପ ଆସିଲା। ନିଜକୁ ଧିକ୍କାର କଲି। ସକାଳ ଗଲା, ଉପର ବେଳା ଗଲା ଓ ସଞ୍ଜ ହୋଇ ଆସିଲା। ଏତିକି ବେଳେ ଦେଖିଲି ଦୂରରେ ମା ଆସୁଛି। ପାଖକୁ ଆସି ମୋ ପାଖରେ ଠିଆ ହେଲା। ଆଖିରୁ ତାର ଲୁହ ବୋହି ଶୁଖି ଯାଇଥିବା ଦାଗ ଦେଖିଲି। କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଥିଲା। ମୁଁ ଆଉ ସମ୍ଭାଳି ପାରିଲିନି। କହିଲି, ମା ମୋତେ କ୍ଷମା କରିଦେ, ମୁଁ ପ୍ରତିଜ୍ଞା କରୁଛି ତୋ ଆଗରେ ଆଉ କେବେ ଦୁଷ୍ଟ ହେବିନି। ଦୁହେଁ ପରସ୍ପରକୁ କୁଣ୍ଢେଇ ବହୁତ ସମୟ ଧରି କାନ୍ଦିବାକୁ ଲାଗିଲୁ। ସେଇଦିନଠାରୁ ମୋର ବିରାଟ ମାନସିକ ପରିବର୍ତ୍ତନ ହୋଇଗଲା। ଏ କଥା କିନ୍ତୁ ମୁଁ ନଟକୁ କହିଲିନି। ପଢ଼ାପଢ଼ିରେ ମନ ଦେଲି। ନଟ ସାଥିରେ ଯେମିତି ମିଶୁଥିଲି ସେମିତି ମିଶିଲି, କିନ୍ତୁ ମୁଁ ନିଜେ ବଦମାସି କାମ କଲିନି। ଦିନେ ନଟ ମୋତେ ଆଶ୍ଚର୍ଯ୍ୟ କରେଇ କହିଲା, ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଇଯାଇଛି। ମୁଁ ହସି ପକେଇ ପଚାରିଲି, କାହାର ଭାଗ୍ୟ ଫୁଟିଗଲା? ସେ କହିଲା, ଚୁପ୍, ମୁଁ ସତରେ ଭଲ ପାଉଛି। ସେ କହିଲା, ଚୁପ୍, ମୁଁ ସତରେ ଭଲ ପାଉଛି। ସେ ତୋତେ ଭଲ ପାଉଛି କି ନାହିଁ ଜାଣିନି, କିନ୍ତୁ ମୁଁ ତା ସାଥିରେ କଥାବାର୍ତ୍ତା କରୁଛି। ତାକୁ ଦେଖିଲେ ମୋତେ ଭଲ ଲାଗୁଛି। ଆମ 3 କ୍ଲାସ୍ ତଳେ ପଡୁଛି, ତାକୁ ତୁ ନିଶ୍ଚୟ ଜାଣିଥିବୁ। ଆରେ ମୁଁ ତ କଲେଜର ସମସ୍ତଙ୍କୁ ଜାଣିଛି ଓ ଚିହ୍ନିଛି, ଏ ପରିଚୟର କିଛି ମାନେ ନାହିଁ। ତା ନାଁ ମଧୁ, ମଧୁଛନ୍ଦା। କଲେଜ ଓ ହଷ୍ଟେଲରେ ପଢ଼ିବା ସମୟରେ ସବୁବେଳେ ସେ ମନେ ପଡୁଛି। ମୋର ପାଠଘର ଗୋଲ ହେଇଗଲାଣି। ମୁଁ କ'ଣ କରିବି ବୁଝିପାରୁନି। ମିଛରେ କହିଲି, ମୁଁ ଏ ମଧୁ ନାମରେ କାହାକୁ ଚିହ୍ନିନି, କିଏ ସେ? ଆରେ ଭାଇ, ପରୀକ୍ଷା ପାଖ ହେଲାଣି, ମନ ଦେଇ ପଢ଼। ପରେ ଜାଣିଲି ସେ ମଧୁକୁ ଦେଖା କରେ, ଛୋଟ ଛୋଟ ଉପହାର ଦିଏ। ମଧୁ ସବୁବେଳେ ନାହିଁ କରେ ତାକୁ ନେବାକୁ। ଘରେ ମା ଯଦି ପ୍ରଶ୍ନ କରେ ଏଇଟା କୋଉଠୁ ଆଣିଲୁ, ମୁଁ କ'ଣ କହିବି? କ୍ଷମା କର କହି କିଛି ନେବାକୁ ମନା କରେ ମଧୁ।
ନଟ ରାଗିଯାଏ। ଥରେ ନଟ ସାହସ ଜୁଟେଇ କହିଲା, ଜାଣିଛ, ତୁମକୁ ମୁଁ ବହୁତ ଭଲ ପାଏ, ତୁମକୁ ବାହା ହେବି। ହେ, ଖରାପ କଥା କହୁଛ, କହି ଲାଜରେ ମଧୁ ଦୌଡ଼ି ପଳେଇଲା। ଏମିତି ମଝିରେ ମଝିରେ ନଟ ଭଲ ପାଇବା କଥା କହେ ଓ ମଧୁ ନାହିଁ କରେ। ଥିଓରି ପରୀକ୍ଷା ସରିଗଲା, କେବଳ ପ୍ରାକ୍ଟିକାଲ ପରୀକ୍ଷା ବାକି ଥାଏ। ଦିନେ ମଧୁକୁ କହିଲା, ଆଜି ସତ କୁହ, ତୁମେ ମୋତେ ଭଲ ପାଅ କି ନାହିଁ? ମୁଁ ତୁମକୁ କେବେ ତ କହିନି ଭଲ ପାଏ ବୋଲି। ପ୍ରକୃତରେ ମୁଁ ଆଉ ଜଣକୁ ଭଲ ପାଏ। ଏ କଥା ଶୁଣି ନଟ ମୁହଁ ଲାଲ ହୋଇଗଲା। ରାଗରେ ପଚାରିଲା, କିଏ ସେ? ତା ନାଁ କ'ଣ? କିଛି ନ କହି ମଧୁ ଚାଲିଗଲା। କ୍ରୋଧରେ ଜର୍ଜରିତ ହୋଇ ନଟ ତା ଯିବା ବାଟକୁ ଅନେଇ ରହିଲା। ସନ୍ଧ୍ୟାବେଳେ ମୋ ପାଖକୁ ନଟ ଆସିଲା। ମୁହଁ ଲାଲ ଦିଶୁଥାଏ, ଏ ପାଖ ସେ ପାଖ ଚାଲୁଥାଏ, ହାତ ମୁଠା ମୁଠା କରୁଥାଏ। ଏ କ୍ରୋଧାନ୍ୱିତ ଚେହେରା ମୁଁ ଆଗରୁ ଦେଖିଛି। ଜାଣିପାରିଲି କିଛି ଗୋଟେ ଅଘଟଣ ଘଟିଛି। ପଚାରିଲି, କ'ଣ ହେଲା ଭାଇ? ଛାଡ଼ିବିନି, ଛାଡ଼ିବିନି, ମୋଟେ ଛାଡ଼ିବିନି ତାକୁ। ଏତେ ସାହସ, ମୋତେ ଛାଡ଼ି ଆଉ ଜଣକୁ ଭଲ ପାଉଛି। 2 ବର୍ଷ ହେଲା ମୋ ସାଥିରେ ମିଶିଛି, ଦିନେ ହେଲେ କହିନି ଆଉ ଜଣକୁ ଭଲ ପାଏ। ଶେଷରେ ଆଜି କହୁଛି। ବଦମାସ, ଟିକେ ସୁନ୍ଦରୀ ବୋଲି ଏତେ ଗର୍ବ, ମୋ ସାଥିରେ ଧୋକାବାଜି। ଟିକିଏ ରହି କହିଲା, ଏସିଡ୍ ପକେଇଦେବି, ମୋତେ ଚିହ୍ନିନି। ଆଉ ସୌନ୍ଦର୍ଯ୍ୟ ଥିବ ନା କିଏ ଭଲ ପାଇବ? ତା ମୁହଁରେ ଛେପ ପକେଇବାକୁ ବି କେହି ରାଜି ହେବେନି। ରାଗ ନା ସାଙ୍ଗ, ଏତେ ରାଗ ନା, ଦେହ ଖରାପ ହେବ। ଘଟଣା କ'ଣ ମୋତେ ଖୋଲିକରି କହ। ସେ ମୂଳରୁ ସବୁ କଥା କହିଲା। ମୁଁ ଜାଣିଗଲି କେବଳ ଡରରେ ମଧୁ ତା ସାଥିରେ ମିଶୁଥିବ। କଲେଜର ନାମୀ ଗୁଣ୍ଡାକୁ କିଏ ପ୍ରେମ କରିବ? ମୋର ବି ଭୟ ଲାଗିଲା, କ'ଣ ନାହିଁ କ'ଣ କରିଦେବ। ତା ମୁଣ୍ଡକୁ ଏମିତି ବେଳେବେଳେ ପିତ୍ତ ଉଠେ। ତାକୁ ଶାନ୍ତ କରିବାକୁ କହିଲି, ହଉ ତୁ କାଲି ଆ, କିଛି ଗୋଟେ ପ୍ଲାନ୍ କରିବା। ତା ଆରଦିନ ସନ୍ଧ୍ୟାରେ ସେ ଘରେ ଆସି ପହଞ୍ଚିଗଲା। ମୁଁ ଭାବିଥିଲି ତା ରାଗ ଶାନ୍ତ ହୋଇଯିବ ଓ ସିଏ ଆସିବନି, କିନ୍ତୁ ସେ ଠିକ୍ ଟାଇମ୍ରେ ଆସିଗଲା। ତାକୁ ଡାକି ନେଇ ମୋ ପଢ଼ା ଘରେ ବସେଇଲି। ପଚାରିଲି, କ'ଣ ଚାହୁଁଛୁ? କହିଲା, ମୋର ନହେଲେ କାହାରି ହେବାକୁ ଦେବିନି, ମୁଁ ନିଶ୍ଚୟ ତା ମୁହଁରେ ଏସିଡ୍ ପକେଇଦେବି। ହେ ଭାଇ, ଏତେ ରାଗ ନା, ଝିଅ ହେଲେ ବି ତାର ବି ତ ତାର ଗୋଟେ ନିଜସ୍ୱ ମନ ଥିବ। ବହି ଖାତା ଅଦଳ ବଦଳ ଭଳି ମନଟା ଅଦଳ ବଦଳ କରାଯାଏନି। ସେଥିପାଇଁ ଦୁଇ ଜଣଙ୍କର ମନରେ ସ୍ୱତଃ ପ୍ରେମର ଫଲ୍ଗୁ ପ୍ରବାହିତ ହେବା ଆବଶ୍ୟକ। ତୋତେ ଦେଖିଲେ ତା ହୃଦୟରେ ବୋଧେ ଘଣ୍ଟି ବାଜୁନି। ଭୁଲିଯା ଭାଇ ତାକୁ। ଏ ପ୍ରେମ ଫ୍ରେମ କଲେ ଏମିତି ହୁଏ। ଏକପାଖିଆ ପ୍ରେମ ପ୍ରେମ ନୁହେଁ। ମୋତେ କଟମଟ କରି ଅନେଇଲା ସେ। ସେ ଚାହାଣୀ ଦେଖି ମୁଁ ଡରିଗଲି। କହିଲା, ହଉ ତୁ ସାହାଯ୍ୟ ନ କଲେ ନ କର, ଯାହା କରିବା କଥା ମୁଁ ଏକାକୀ କରିବି। ଏମିତି କମେଣ୍ଟ ମାରିବା, ରାଗିଂ କରିବା ଅଲଗା କଥା ଓ ଏସିଡ୍ ପକେଇବା ଅଲଗା କଥା। ଇଚ୍ଛା ବିରୁଦ୍ଧରେ ମୁଁ ବସିଥାଏ। କହିଲି, ହଉ କହ କ'ଣ କରିବା? ସେ ସନ୍ଧ୍ୟାବେଳେ ମନ୍ଦିରକୁ ଯାଏ, ସେତିକି ବେଳେ ପକେଇବି। ମୁଁ ଦିନେ ଯାଇ ବଜାରରୁ ଏସିଡ୍ କିଣି ଆଣି ତୋତେ ଦେବି, ତୁ ଘରେ ରଖିଥିବୁ। ଭାବୁଛି ଯେଉଁଦିନ ବେଶୀ ଲୋକ ମନ୍ଦିରକୁ ଯାଆନ୍ତିନି, ସେଇଦିନ ମୁଁ ଲୁଚିଥିବି ସେ ମନ୍ଦିର ପାଖ ଗଛ ପଛପଟେ। ତୁ ବି ମୋ ସାଥିରେ ଗଛ ପଛରେ ରହିବୁ। ଗୋଟେ ମୋଟର ସାଇକେଲ ମାଗି ଆଣି ରଖିଥିବି ଟିକିଏ ଦୂରରେ। ତୋଠୁ ଏସିଡ୍ ନେଇ ତା ଉପରେ ପକେଇ ଦୌଡ଼ି ପଳେଇବି ଓ ମୋଟର ସାଇକେଲରେ ବସି ଛୁ ମାରିବି। ସେଇ ସନ୍ଧ୍ୟାରେ ମୁଁ ଟ୍ରେନରେ ବସି ମୋ ଗାଁକୁ ପଳେଇବି। ମୁଁ ଏସିଡ୍ ପକେଇବାକୁ ଗଲାବେଳେ ଆଉ କେହି ଆସିବା ଦେଖିଲେ ହୁଇସିଲ୍ ମାରି ମୋତେ ଜଣେଇଦେବୁ, ମୁଁ ରହିଯିବି। ଟିକେ ଆଶ୍ୱସ୍ତ ହେଲି। ଯାହା ହେଉ ମୋତେ ଏସିଡ୍ ପକେଇବାକୁ କହିନି। କହିଲି, ଯଦି କିଏ ଧରି ପକାଏ? ଦୁହେଁ ବନ୍ଧା ହେଇ ମାମୁଁ ଘରକୁ ଯିବା। କିଛି ହେବନି। ତୁ ଏତେ ଡରକୁଳା କେବେଠୁ ହେଲୁଣି? ଏତେ ଦିନ ମିଶିଲୁଣି ମୋ ସାଥିରେ, ଆମର କିଛି ଅସୁବିଧା ହେଇଛି କି? ଏ ଅଭିଯାନ ସମ୍ପୂର୍ଣ୍ଣ ଫଳପ୍ରଦ। ଚୁପ୍ ରହିଲି। କେମିତି କହିଥାନ୍ତି ମୋ ମାଆର ଚଣ୍ଡୀ ଅବତାର କଥା। ଏହାପରେ ମୋର ଆଉ କିଛି କହିବାକୁ ବାକି ନଥିଲା। ଭାବିଲା ବେଳକୁ ଛାତି ଧଡ଼ଧଡ଼ କରୁଥାଏ। ଧରା ପଡ଼ିଗଲେ ଆଉ କିଏ କିଛି କରୁ କି ନ କରୁ, ମୋ ମା ମୋ ଦେହରୁ ଚମ ଉତାରି ଦେବ ବା ମୋତେ ଜିଅନ୍ତା ପୋତି ପକେଇବ। ପ୍ରାକ୍ଟିକାଲ ପରୀକ୍ଷା ପରଦିନକୁ ଏହି ସାହସିକ ଅଭିଯାନ କରିବାକୁ ଆପାତତଃ ସ୍ଥିର କରାଗଲା। ଦିନେ ସେ ଗୋଟେ ବଡ଼ ମୁହଁ ଥିବା ବୋତଲରେ ଅଧ ବୋତଲ ଏସିଡ୍ କ୍ୟାରି ବ୍ୟାଗରେ ଆଣି ମୋ ହାତରେ ଧରେଇ ଦେଲା। ମୋ ଘରଠୁ ମନ୍ଦିରଟା ପାଖ, ତେଣୁ ସୁବିଧା ହେବ ଭାବି ମୋତେ ଦେଇଗଲା। ମୁଁ ସାବଧାନରେ ଧରି ଯାଉଥାଏ। ସେ ବୋତଲ ଧରି ଲୁଚେଇ କରି ପଢ଼ା ଘରକୁ ଗଲାବେଳେ ମା ହାବୁଡ଼େ ପଡ଼ିଗଲି। ଚଢ଼ା ଗଳାରେ ମା ପଚାରିଲା, କ'ଣ ଧରିଛୁ ସେଇଟା ବୋତଲ? କ'ଣ ଅଛି ସେ ବୋତଲରେ? ତରତରରେ କହି ପକେଇଲି, କେମିଷ୍ଟ୍ରି ପ୍ରାକ୍ଟିକାଲରେ ଦରକାର ହେବା ଜିନିଷ ମାଗି ଆଣିଛି, ଆଗରୁ ଅଭ୍ୟାସ କରିବି। ଅବଶେଷରେ ଆମର ସେଇ ପୂର୍ବ ନିର୍ଦ୍ଧାରିତ ଦିନ ଆସିଲା।
ମୋ ଛାତି ଥରୁଥାଏ। ବୋତଲଟି ଗୋଟେ ବ୍ୟାଗରେ ପୂରେଇ ମନ୍ଦିର ପାଖକୁ ଗଲି। କେହି କୁଆଡ଼େ ନଥାନ୍ତି। ଗଛ ପଛ ପାଖରେ ନଟ ଲୁଚିଥିଲା। ମୁଣ୍ଡରେ ଗୋଟେ ଟୋପି, ମୁହଁରେ ଗୋଟେ ମୁଖା, ଆଖି ଉପରେ କଳା ଚଷମା ଓ ହାତରେ ଗ୍ଲୋଭ୍ସ ଲଗେଇଥାଏ। ମୋଠୁ ବୋତଲ ନେଇଗଲା। ସାବଧାନରେ ଧରିଥାଏ। ଚାରିଆଡ଼କୁ ଅନେଇଲୁ, କେହି କୁଆଡ଼େ ଦେଖାଯାଉନଥିଲେ। ସନ୍ଧ୍ୟା ହେଇ ଆସିଲା। ଦେଖିଲୁ ମଧୁ ଧୀରେ ଧୀରେ ମନ୍ଦିର ଆଡ଼କୁ ଆସୁଛି। ମୋ ହୃତ୍ପିଣ୍ଡ ଗତି ଦ୍ରୁତ ହେଇଗଲା। ହେ ଭଗବାନ, ମୋତେ ରକ୍ଷା କର କହି ଆକାଶକୁ ଅନେଇ ନମସ୍କାର କଲି। ମଧୁ ପ୍ରାୟ ଆମ ପାଖରେ ପହଞ୍ଚିଗଲା। ଏଥର ନଟ ଆଗେଇଲା ମଧୁ ଦିଗକୁ। ହଠାତ୍ ଦୌଡ଼ି ଯାଇ ତା ମୁହଁକୁ ଲକ୍ଷ୍ୟ କରି ବୋତଲରେ ଥିବା ସମସ୍ତ ପଦାର୍ଥ ଫୋପାଡ଼ି ଦେଲା ଓ ଦୌଡ଼ି ପଳାଇଲା। ମରିଗଲି ମରିଗଲି କହି ମଧୁ ବିକଳ ଚିତ୍କାର କରି ନିଜ ମୁହଁକୁ ଓଢ଼ଣୀରେ ପୋଛି ପୋଛି ତା ଘର ଦିଗକୁ ଦୌଡ଼ି ପଳେଇଲା। ତା ଚିତ୍କାର ଶୁଣି ହଠାତ୍ କେଜାଣି କୋଉଠି ଜଣେ ଲୋକ ଥିଲେ, ଗୋଟେ ଠେଙ୍ଗା ଧରି ଦୌଡ଼ି ଆସିଲେ। ପ୍ରାଣ ବିକଳରେ ନଟ ଦୌଡ଼ି ଦୌଡ଼ି ମୋଟର ସାଇକେଲ ପାଖକୁ ଗଲା ଓ ସେଥିରେ ବସି ଷ୍ଟାର୍ଟ କରି ପଳେଇଲା। ତାକୁ କେହି ଧରିବାକୁ ସକ୍ଷମ ହୋଇପାରିଲେନି। ମୋ ଦେହ ଥରୁଥାଏ, ଝାଳ ଗମ୍ ଗମ୍ ହୋଇ ବହୁଥାଏ। ଘରକୁ ଗଲି। ଭାଗ୍ୟ ଭଲ, ଘରେ ମା ନଥିଲା। ଗାଧୁଆ ଘରକୁ ଯାଇ ପୁରା ଉଲଗ୍ନ ହୋଇ ସାୱାର ତଳେ ଅନେକ ସମୟ ଠିଆ ହେବା ପରେ ମନ ଟିକେ ଶାନ୍ତ ହୋଇଆସିଲା। ତାପରେ ଭଲ ରୂପେ ପୋଛିପାଛି ହୋଇ ବାହାରକୁ ବାହାରିଲି ଓ ରୁମକୁ ଯାଇ ସଫା ଡ୍ରେସ୍ ପିନ୍ଧି ବିଛଣାରେ ଗଡ଼ି ପଡ଼ିଲି। ରାତିଯାକ ଶୋଇପାରିଲିନି। କାନରେ ସେଇ ମରିଗଲି ମରିଗଲି ଚିତ୍କାର ପ୍ରତିଧ୍ୱନିତ ହେଉଥାଏ। ଭୟ ଆସୁଥାଏ, କାଳେ ମା କୌଣସି ମତେ ଜାଣିଯିବ। ହେଲେ ମୋର ଅବସ୍ଥା କ'ଣ ହେବ ଭାବି ଭାବି ରାତି କଟିଗଲା। ଚୋର ସାଥିରେ ଚୋରି ନ କଲେ ବି ଚୋର, ସେଇ ନୀତିରେ ମୁଁ ବି ଦୋଷୀ। ପ୍ରଭୁଙ୍କୁ ଡାକି ଡାକି ରାତି ଶେଷ ପ୍ରହରରେ ବୋଧେ ନିଦ ଆସିଥିଲା। ଉଠିଲା ବେଳକୁ ଦିନ 9ଟା। ସକାଳେ ଏ ଘଟଣାର କୌଣସି ଚର୍ଚ୍ଚା ହେଲାନି କି ଖବରକାଗଜରେ ବାହାରିଲାନି। ଅସ୍ୱାଭାବିକ ଲାଗିଲା ମୋତେ। ଭାବିଲି ମଧୁ ବୋଧେ କୌଣସି ବଡ଼ ଡାକ୍ତରଖାନାକୁ ଚାଲିଗଲା ଚିକିତ୍ସା ପାଇଁ। ତା ମୁହଁ ପୋଡ଼ିଯାଇ କେମିତି ଭୟଙ୍କର ଦେଖାଯାଉଥିବା ଭାବି ମୋର ଆତ୍ମଗ୍ଲାନି ହେଲା। ବିଚାରୀ ନିରପରାଧିନୀ ଝିଅଟା, ତା ଜୀବନ ନଷ୍ଟ ହୋଇଯାଇଥିବ। ଏ ଘଟଣା ପରେ ମୁଁ ଅନ୍ୟ ସହରକୁ ଚାଲିଗଲି ଓ MCA ପାଠ ପଢ଼ି ବାଙ୍ଗାଲୁରୁରେ ଚାକିରି କଲି। କିଛି ବର୍ଷ ପରେ ଥରେ ଘରକୁ ଆସିଥିଲି। ଦିନେ ସନ୍ଧ୍ୟା ସମୟରେ ଗୋଟିଏ ଗାଡ଼ି ଆସି ଘର ସାମ୍ନାରେ ରହିଲା। ମୁଁ ଘର ଭିତରକୁ ଚାଲିଗଲି। କିଛି ସମୟ ପରେ ମୋତେ ଡାକରା ଆସିଲା। ଡ୍ରଇଂ ରୁମକୁ ଯାଇ ମୁଁ ଯାଇ ସୋଫା ଉପରେ ବସିଗଲି। ବାପା ମୋତେ ଚିହ୍ନେଇ ଦେଲେ, ଇଏ ମନ୍ମଥ ସାମନ୍ତ, ତାଙ୍କ ସ୍ତ୍ରୀ ଓ ଝିଅ। ମୁଁ ସମସ୍ତଙ୍କୁ ନମସ୍ତେ କରି ଝିଅକୁ ଅନେଇଲି। ଆରେ, ଇଏ ତ ମଧୁ ଭଳି ଦେଖାଯାଉଛି। ମନ୍ମଥ ବାବୁ କହିଲେ, ତୁମେ ଦୁଇ ଜଣ ଭିତରକୁ ଯାଅ, କଥାବାର୍ତ୍ତା ହୁଅ, କିଛି ତରବର ନାହିଁ। ଭିତରକୁ ଗଲା ପରେ ସେ ଝିଅ କହିଲା, ମୋତେ ଚିହ୍ନି ପାରୁଛନ୍ତି ନା? କହିଲି, ମୁଁ ମଧୁଛନ୍ଦା, ମନେ ପଡ଼ିଲା? ହଠାତ୍ ମୁଁ ଶିହରି ଉଠିଲି। ମୋ ଭୂମିକା କଥା ଇଏ ଜାଣି ପକେଇ ମୋତେ ଗାଳି ଦେବାକୁ ଆସିଛି ନା କ'ଣ? ପଛ କଥା ମନେ ପକେଇ ମୁଁ ଲାଜରେ ସଢ଼ିଗଲି। ତା ମୁହଁକୁ ଭଲ ରୂପେ ଅନେଇଲି। କିଛି ଖରାପ ଦିଶୁନି। ଇଏ କେମିତି ସମ୍ଭବ ହେଲା? ଓଲଟା ଅତି ସୁନ୍ଦରୀ ଦିଶୁଛି। କ'ଣ ପ୍ଲାଷ୍ଟିକ ସର୍ଜରୀ କରିଛି ନା କ'ଣ? କିଛି ଉତ୍ତର ଦେଲିନି। ଭାବୁଛନ୍ତି ବୋଧେ ମୋ ମୁହଁର କେମିତି କିଛି କ୍ଷତି ହୋଇନି, ମୋର ସୌନ୍ଦର୍ଯ୍ୟ କେମିତି ଅକ୍ଷୁଣ୍ଣ ରହିଲା, ଏଇଆ ନା? ସେ ଭୁଲ କାମ ପାଇଁ ବହୁତ ଅନୁତାପ କରିଛି, ନିଜକୁ ଧିକ୍କାର କରିଛି। ଆଉ ଲଜ୍ଜା ଦିଅନ୍ତୁ ନାହିଁ। ଆରେ, ଆପଣ ତ କିଛି ଦୋଷ କରିନାହାନ୍ତି, ବରଂ ମୋର ଉପକାର କରିଛନ୍ତି। ଆଶ୍ଚର୍ଯ୍ୟରେ ମୁଁ ତା ମୁହଁକୁ ଅନେଇଲି। ଭାବନ୍ତୁ ତ, ମୋର ମୁହଁ କେମିତି ପୋଡ଼ିଲାନି? ଅସଲ କଥା ହେଲା, ଆପଣ ଓ ଆପଣଙ୍କ ମା ମୋତେ ବଞ୍ଚେଇଲେ। ଅବିଶ୍ୱାସ ଭରା ସ୍ୱରରେ ମୋ ପାଟିରୁ ବାହାରି ଆସିଲା, କେମିତି? ଏତିକି ବେଳେ ମୋ ମା ଭିତରକୁ ପଶି ଆସିଲେ। ତାପରେ ମା କହିବାକୁ ଲାଗିଲେ, ତୁ ମୋତେ କ୍ଷମା ମାଗିବା ପରେ ବି ମୁଁ ତୋତେ ବିଶ୍ୱାସ କଲିନି, କାରଣ ତୋର ସାଙ୍ଗ ଦୋଷ ଥିଲା। ଇଂରାଜୀରେ ଗୋଟିଏ କଥା ଅଛି, "Tell me your friend, I will tell you who you are." ମୁଁ ତ ଖବର ବରାବର ରଖୁଥିଲି। ତୁ ଯେଉଁଦିନ ସେ ବଦମାସ ଟୋକାକୁ ଘରକୁ ଆଣିଲୁ, ମୁଁ ଜାଣିଲି କିଛି ଅଘଟଣ ଘଟିବାକୁ ଯାଉଛି। ପାଖ ବକରାର କବାଟ କଣରେ ଠିଆ ହୋଇ ତୁମର କଥୋପକଥନ ସବୁ ଶୁଣୁଥିଲି। ସବୁ ଶୁଣି ଜାଣିଲି ତୋର ପରିବର୍ତ୍ତନ ହୋଇଯାଇଛି। ଯେଉଁଦିନ ଏସିଡ୍ ଆଣି କହିଲୁ କେମିଷ୍ଟ୍ରି ପ୍ରାକ୍ଟିକାଲରେ ଦରକାର ହେବ, ସେଦିନ ତୁ ହଡ଼ବଡ଼େଇ ଯାଇ ଭୁଲି ଯାଇଥିଲୁ ଯେ ତୁ କଳାର ଛାତ୍ର। ତୋ ମିଛ କହିବା ମୁଁ ସଙ୍ଗେ ସଙ୍ଗେ ଜାଣିଗଲି। ତୋ ବୋତଲ ରଖିବା ଜାଗା ମୁଁ ଲକ୍ଷ୍ୟ କରିଥିଲି। ତୁ ଘରୁ ବୁଲିବାକୁ ଗଲା ପରେ ମୁଁ ସେ ବୋତଲ ନେଇ ଠିପି କଲି। ଟିକିଏ ଦୂରରୁ ଶୁଙ୍ଘି ଜାଣିନେଲି ଯେ ସେଥିରେ ଏସିଡ୍ ଅଛି। ସେଇ ଏସିଡ୍ ବୋତଲ ନେଇ ବାହାରକୁ ଗଲି। ସବୁ ଏସିଡ୍ ବାହାରେ ନାଳରେ ଫୋପାଡ଼ି ଦେଇ 4 ବାଲ୍ଟି ପାଣି ଢାଳିଦେଲି। ବୋତଲକୁ ଧୋଇ ଧାଇ ପୋଛିଦେଲି ଓ ସେଥିରେ ଯେତିକି ଏସିଡ୍ ଥିଲା ସେତିକି ପାଣି ଭର୍ତ୍ତି କରି ତା ଜାଗାରେ ଥୋଇଦେଲି। ତୁ ବା ନଟ କିଛି ଜାଣିପାରିଲନି। ମନେ ମନେ ଭାବିଲି, ତାହେଲେ ମଧୁ ମରିଗଲି ମରିଗଲି ଚିତ୍କାର କଲା କାହିଁକି? ଶୁଣ ତା ପରର ଘଟଣା। ତାପରେ ମୁଁ ମଧୁ ଘରକୁ ଯାଇ ତାକୁ କହିଲି, ମା, ମୁଁ ମନ୍ଦିର ପାଖରେ ରହେ, ନଟକୁ ଚିହ୍ନିଥିବୁ, ସେ ତୋ ଉପରେ ଏସିଡ୍ ପକାଇବାକୁ ପ୍ଲାନ୍ କରିଛି। ସବୁ କଥା ବିସ୍ତାରରେ କହିଲି। ପ୍ରଥମେ ସେ ଭୟରେ କଳାକାଠ ପଡ଼ିଗଲା। ମୁଁ ମଧୁକୁ କହିଲି, ମୁଁ କିନ୍ତୁ ଆଉ ଗୋଟେ ପ୍ଲାନ୍ କରିଛି, ଶୁଣ, ସେଇ ଅନୁସାରେ କାମ କରିବା। ମୁଁ ଗୋଟେ ଲୋକକୁ ଠେଙ୍ଗା ଧରି ଜଗେଇଥିବି, ସେ ଲୁଚିଥିବ। ମୁଁ ବି ଗୋଟେ କମ୍ବଳ ଧରି ଲୁଚିଥିବି। ଦରକାର ପଡ଼ିଲେ ତା ଉପରେ ଘୋଡ଼େଇ ନିର୍ଦ୍ଧୁମ ପିଟିବା। ତୋର କିଛି ଅସୁବିଧା ହେବନି। ଦୁଷ୍ଟ ଲୋକ ଥରେ ମାତିଲେ ତାକୁ ଅଟକାଇବା କଷ୍ଟ। ଆଜି ନହେଲେ କାଲି କ୍ଷତି କରିବ। ଆମେ ଏମିତି କାମ କରିବା ଯେମିତି ସେ ଭାବିବ ଯେ ସେ ଏସିଡ୍ ପକେଇଛି ଓ ଝିଅର କ୍ଷତି କରିଛି। ପ୍ରକୃତରେ କିନ୍ତୁ ମୁଁ ଏସିଡ୍ ବଦଳି ପାଣି ରଖିଦେଇଥିବି। ଏହାପରେ ତାର ଆଉ କିଛି ଦୁଷ୍ଟ ଭାବନା ମନରେ ରହିବନି। ଡରରେ ସେ ଆଉ ଏଠିକୁ ଆସିବନି କି ଏଠାରେ ଖବର ରଖିବନି। ଭୟ ମଣିଷର ସବୁଠୁ ବଡ଼ ଶତ୍ରୁ। ମଧୁ, ମୁଁ କ'ଣ କରିବି? ମା, ସେ ତୁମ ଉପରକୁ ବୋତଲରୁ କିଛି ପକେଇଲେ ମରିଗଲି ମରିଗଲି ବା ତୁମ ଦେହକୁ ଛୁଇଁଲେ ବା ଅନ୍ୟ କିଛି ସମସ୍ୟା ସୃଷ୍ଟି କଲେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବ। ବାସ୍, ଏତିକି ତୁମ କାମ। ବାକି ତୁମ ଘରର ବାପା ମାଆଙ୍କୁ ପଚାରି ମନ ସ୍ଥିର କରି ମୋତେ କହିବ। ସେମାନେ ବି ଇଚ୍ଛା କଲେ ତାର ଫେରିବା ବାଟରେ ଜଗିପାରିବେ। ମଧୁ କହିଲା, ସେ ମୋ ପାଖକୁ ଆସି ପାଣି ପକେଇବା ମାତ୍ରେ ମାଉସୀ କହିବା ମୁତାବକ ଯେତେ ବଳ ଅଛି ସାଉଁଟି କରି ମୁଁ ମରିଗଲି ମରିଗଲି କହି ଚିତ୍କାର କଲି। ତାପରେ ସେ ଲୋକର ଠେଙ୍ଗା ଦେଖି ନଟ ଯେମିତି ଦୌଡ଼ିଲା ଦେଖିବାର କଥା। ମୁଁ ବହୁତ କଷ୍ଟରେ ହସ ଚାପି ରଖିଲି। କିନ୍ତୁ ଗୋଟେ ସନ୍ଦେହ ଏବେ ବି ଅଛି। ସେ ଫୋନ୍ କରି ପଚାରିନି ମୋ ମୁହଁ ପୋଡ଼ିଯାଇଛି କି ନାହିଁ? ହଁ, ପଚାରିଥିଲା। ମୁଁ ଉତ୍ତର ଦେଇଥିଲି ତାର ମୁହଁ ପୁରାପୁରି ଅଙ୍ଗାର ହୋଇଯାଇଛି। ସମସ୍ତେ ହସି ଉଠିଲୁ। କିନ୍ତୁ ତୁମେ ନଟକୁ କହିଥିଲ ଆଉ ଜଣକୁ ଭଲ ପାଏ। ଟିକିଏ ହସି ମଧୁ କହିଲା, ମୁଁ ତାଠୁ ଛୁଟି ପାଇବାକୁ ସେଇ ଗୋଟେ ମିଛ କଥା କହିଥିଲି। ଟିକିଏ ପୂର୍ବରୁ ଆପଣ କହିଲେ ମୁଁ ଉପକାର କରିଛି। ଏଥିରେ ମୁଁ ତ ଆପଣଙ୍କର କିଛି ଉପକାର କରିନି। ଆରେ, ଆପଣ ନଟକୁ ଘରକୁ ଡାକି ନ ଆଣିଥିଲେ ଏ ପ୍ଲାନ୍ ଅଜଣା ରହିଥାନ୍ତା, ଆଉ ମୁଁ ରକ୍ଷା ପାଇପାରିଥାନ୍ତି କେମିତି? ସେ ତ କେତେବେଳେ ନା କେତେବେଳେ ମୋ ଉପରେ ଏସିଡ୍ ପକେଇଥାନ୍ତା। ମା କହିବାକୁ ଲାଗିଲେ, ସେ ଘଟଣାର 7 ଦିନ ପରେ ମଧୁ ସାଥିରେ ମୋର ରାସ୍ତାରେ ଭେଟ ହୋଇଗଲା। ମଧୁ ମୋତେ ଦେଖି ପାଦ ଛୁଇଁ କହିଲେ, ମାଉସୀ, ଆପଣ ମୋତେ ବଞ୍ଚେଇ ଦେଲେ। ମୁଁ ଆପଣଙ୍କର ଋଣ ଏ ଜୀବନରେ ଶୁଝି ପାରିବିନି। ଆପଣ ଯେଉଁ ଉପକାର କଲେ କେହି କରିବେନି। ମୋ ମା ଭଳି ମୋତେ ସୁରକ୍ଷା ଦେଲେ। ମୁଁ ଆପଣଙ୍କୁ ମା ଡାକିପାରିବି କି? ଯଦି ସତସତିକା ମା ଡାକିବାକୁ ଇଚ୍ଛା, ତେବେ ମୋ ଘରକୁ ବୋହୂ ହେଇ ଚାଲିଆ। ମା ଡାକିବାର ସମ୍ପୂର୍ଣ୍ଣ ଅଧିକାର ପାଇଯିବୁ। ମା ଆଡ଼କୁ ବିସ୍ମୟ ବିସ୍ଫାରିତ ନୟନରେ ଅନେଇ କହିଲି, ମା, ତୋର ଏତେ ବୁଦ୍ଧି ଅଛି ବୋଲି ମୁଁ ଜାଣିନଥିଲି। ତୁ ଏତେ ବର୍ଷ ଧରି ଏତେ କଥା ଲୁଚେଇ ରଖିଥିଲୁ। ଆଗରୁ କହିଥିଲେ ଅନ୍ତତଃ ମୋର ଆଜି ପର୍ଯ୍ୟନ୍ତ ଥିବା ଆତ୍ମଗ୍ଲାନି କଟି ଯାଇଥାନ୍ତା। ଏତିକି କହି ମାକୁ କୁଣ୍ଡେଇ ପକେଇ ତା ପିଠିରେ ସ୍ନେହରେ ଥାପୁଡ଼େଇବାରେ ଲାଗିଲି। ତୋର ଆତ୍ମଗ୍ଲାନି ରହିବା ଯୋଗୁଁ ଆଜି ତୁ ମଣିଷ ହୋଇପାରିଲୁ, ନହେଲେ ସେଇ ଦୁଷ୍ଟାମି ରହିଯାଇଥାନ୍ତା। ପିଲାଙ୍କୁ ମଣିଷ ଭଳି ମଣିଷ କରିବାକୁ ବାପା ମାଆଙ୍କୁ ଅକଥନୀୟ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ବାତ୍ସଲ୍ୟ ମମତାର ଅଥଳ ସାଗର ମଧ୍ୟରେ ଏଭଳି ପ୍ରବହମାନ ବୌଦ୍ଧିକ ହିମଖଣ୍ଡ ଲୁଚି ରହିଯାଇପାରେ, ଏ କଥା ମୁଁ ପ୍ରଥମ କରି ଜାଣିବାକୁ ପାଇଲି। ମୋତେ ଏହାପରେ ମା ମୋତେ ଟିକେ ଦୂରକୁ ଡାକି ନେଇ ପ୍ରଶ୍ନ କଲା, ହଉ, ବହୁତ କଥାବାର୍ତ୍ତା ହେଲା, ଏବେ କହ, ଏ କନ୍ୟା ମନକୁ ପାଇଲା ନା ନାହିଁ? ଧୀରେ ହଁ ଭରିଲି। ମୋ ହଁ ଭରିବା ଶୁଣି ଲାଜ ଓ ଖୁସିର ଅପୂର୍ବ ସଙ୍ଗମରେ ମଧୁ ଅଦ୍ୱିତୀୟତା ଓ ଅନୁପମା ଦେଖାଯାଉଥିଲା। କହିବାକୁ ଲଜ୍ଜା ଆସିଲା ଓ ସାହସ ହେଲାନି। ସେଇ ପଡ଼ିଲା ଦିନୁ ମୁଁ ବି ମଧୁକୁ ମନେ ମନେ ଭଲ ପାଉଥିଲି। ସେଥିଯୋଗୁଁ ତାକୁ ରକ୍ଷା କରିବାକୁ ସେ ବୋତଲକୁ ମୁଁ ବି ଥରେ ଧୋଇ ଦେଇଥିଲି ଓ କହିବା ବାହୁଲ୍ୟ ମାତ୍ର ସେତେବେଳେ ବୋତଲକୁ ମା ଧୋଇ ସାରିବା କଥା ଜାଣିନଥିଲି। ତା ପାଖକୁ ଅନେକ ଚିଠି ଓ କବିତା ଲେଖି ସାଇତି ରଖିଥିଲି। ପଠେଇବାକୁ କେବେ ବି ସାହସ ହୋଇନଥିଲା, ବିଶେଷତଃ ନଟର ପ୍ରେମ କଥା ଶୁଣିବା ପରେ। ମୁଁ ତା ପ୍ରେମିକାକୁ ଭଲ ପାଉଥିଲି ଜାଣିଥିଲେ ମଧୁ ଉପରେ ନ ପକେଇ ନଟ ମୋ ଉପରକୁ ଏସିଡ୍ ଫୋପାଡ଼ିଥାନ୍ତା। ଭାବିଲି ବାସର ରାତିରେ ମୋ ଲିଖିତ କବିତା ଓ ଚିଠି ଦେଖି ମଧୁକୁ ଆଶ୍ଚର୍ଯ୍ୟ କରେଇଦେବି। ବନ୍ଧୁଗଣ, କାହାଣୀଟି ଆପଣଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।